Doctor Subid Patnaik, Associate Professor, Prasannamani College of Physical Education, Jogo Tigiria ଏବଂ ଓଡ଼ିଶା ଷ୍ଟେଟ୍ ନେଟବଲ୍ ଆସୋସିଏସନ୍ର ସଭାପତି ରୂପେ କାର୍ଯ୍ୟ କରୁଅଛି। ଗ୍ରାମାଞ୍ଚଳରେ ଆମେ ଯେତେବେଳେ ଚିନ୍ତା କଲୁ ଯେ ଷ୍ଟେଟ୍ ମିଟ୍ଟା ଏଇ କୋଶଳ କ୍ରୀଡ଼ା ଆନୁକୂଲ୍ୟରେ କରିବୁ ବୋଲି, ଏଠି ଯେଉଁ ପ୍ରକାର ଆମର ପୂର୍ବରୁ ଆମେ ବହୁତ ସହିତ ଲୋକଙ୍କ ସହିତ କଣ୍ଟାକ୍ଟ କରିଥିଲୁ, ଆମେ ଏ ବର୍ଷ କେଉଁଠି ଆରେଞ୍ଜମେଣ୍ଟ କରିବୁ। କୋଶଳ କ୍ରୀଡ଼ାର ଯେ ଚେୟାରମ୍ୟାନ୍, ସେ ଆମକୁ ନିମନ୍ତ୍ରିତ କଲେ। ଯାହା ହଉ, 2 ଦିନ ଧରି ଆମର ଯେଉଁ ଥିଲା ୱେଦର କଣ୍ଡିସନ୍ କିଭଳି ରହିବ, ଯେ ପିଲାମାନେ ଆସିପାରିବେ କି ନାହିଁ, ପାର୍ଟିସିପେଟ୍ କରିପାରିବେ କି ନାହିଁ, ଯାହା ହଉ ଠାକୁରଙ୍କ ଦୟାରୁ ୱେଦର କଣ୍ଡିସନ୍ ଭଲ ରହିଲା ଏବଂ ମ୍ୟାକ୍ସିମମ୍ ପାର୍ଟିସିପେସନ୍, ଏଥର ମ୍ୟାକ୍ସିମମ୍ ଟିମ୍ ପାର୍ଟିସିପେସନ୍ କରିପାରିଲା। ଶୃଙ୍ଖଳିତ ଭାବରେ ହେଲା କାର୍ଯ୍ୟକ୍ରମ। ବହୁତ ଦର୍ଶକ ବି ଏଠି ଉପଭୋଗ କଲେ ଏ ମ୍ୟାଚ୍କୁ, ଅନୁଷ୍ଠାନକୁ। ତେଣୁ ଏଇ ନେଟବଲ୍କୁ ଆସୋସିଏସନ୍କୁ ଆଜି ଯେଉଁ ଦୀର୍ଘ ଦିନ ଧରି ବଞ୍ଚେଇ ରଖିଛି, ଗୋଟେ ସଂଗଠନ, ଗୋଟେ ଅନୁଷ୍ଠାନକୁ ଗଢ଼ିଦେବାଟା ଯେତିକି କଷ୍ଟକର ପାଠ ନୁହେଁ, ତାକୁ ଶୃଙ୍ଖଳିତ ଭାବେ ଦୀର୍ଘ ଦିନ ଧରି ଚଲେଇବା ଇଏ ଗୋଟେ କାଠିକର ପାଠ। ଯିଏ ପଣ୍ଡା ବାବୁ, ଆମର ପଣ୍ଡା ସାର୍, ଯିଏ କୃଷ୍ଣ ନେଟବଲ୍ର ସ୍ରଷ୍ଟା ଏ ଆସୋସିଏସନ୍ ଓଡ଼ିଶାରେ, ତାଙ୍କୁ ତ ମୁଁ ଅନେକ ଅନେକ ଧନ୍ୟବାଦ ଦେବି, କାରଣ ପରିଣତ ବୟସରେ, ଏଇ ବୟସରେ ସେ ଆଜି ଆମ 2 ଦିନ ଧରି ଆମ ପାଖରେ ରହି ଏ ମ୍ୟାଚ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ପରିଚାଳନା ହେବ, ସମସ୍ତ ଅଫିସିଆଲଠୁ ଆରମ୍ଭ କରି ନେଟବଲ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ କୋଅପରେସନ୍ ଆଜି ସୁନ୍ଦର ଭାବରେ ମ୍ୟାଚ୍କୁ ଆମେ ପରିସମାପ୍ତି କରିଛୁ। ଏବଂ ବିଶେଷ କରି କୋଶଳ କ୍ରୀଡ଼ାର ଯିଏ ଚେୟାରମ୍ୟାନ୍ ଚୌଧୁରୀ ସାର୍, ସେମାନଙ୍କର ଯେଉଁ ସହଯୋଗ, ତାଙ୍କର ଟିମ୍ ପିଲାମାନଙ୍କ ଦ୍ୱାରା, ତାଙ୍କ ସଂଗଠନ ଦ୍ୱାରା ଯେଉଁ ସହଯୋଗ ଆମେ ଏଠି ପାଇଛୁ, ତାହା ନିଶ୍ଚିତ ଭୁଲି ପାରିବୁ ନାହିଁ। ପ୍ରତ୍ୟେକ ସମୟରେ ପ୍ରତ୍ୟେକ କଥାରେ ଯେମିତି ପିଲାମାନଙ୍କର କୌଣସି ଅସୁବିଧା ନ ହେବ, ସେ ସଜାଗ ରହିଥିଲେ ଏବଂ କାଁ ଭାଁ କେଉଁଠି ଭୁଲ ଭାଲ ଟିକେ ହେବ, ତାକୁ ତ ମାନେ ଖେଳ ଭିତରେ ଗୋଟେ ନୂଆ ଜାଗାରେ ପିଲା ଆସି ଖେଳୁଛନ୍ତି, କିଛିଟା ଅସୁବିଧା ହେବ। ଆଉ ପ୍ରକୃତରେ ଯେଉଁମାନେ କ୍ରୀଡ଼ାବିତ୍, ଏଇ ଛୋଟ ଛୋଟ ଅସୁବିଧାକୁ ସେମାନେ ଭ୍ରୂକ୍ଷେପ କରିନଥାନ୍ତି। ମୁଁ ପରିଶେଷରେ ଧନ୍ୟବାଦ ଦେବି।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ। ଆକ୍ଚୁଆଲି ମୁଁ କାଲି ଆସିବାର ଥିଲା, କିନ୍ତୁ ମୋତେ ସମୟ ଅଭାବରୁ ଆସିପାରିଲି ନାହିଁ। ସେଥିପାଇଁ ପ୍ରଥମେ କ୍ଷମା ପ୍ରାର୍ଥନା ଦେଉଛି ଆୟୋଜକମାନଙ୍କୁ। ଦ୍ୱିତୀୟରେ, ଆଜି ମୁଁ ଯେଉଁ ରହିଲି ଦୁଇଟି, ଗୋଟେ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍, ପିଲାମାନଙ୍କ ଖେଳ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ସେମାନେ ପୁରା ବହୁତ ସୁରଙ୍ଗ ଢଙ୍ଗରେ ଖେଳୁଥିଲେ। ଏବଂ ଏପରି ସୁନ୍ଦର ଆୟୋଜନ, ଯାହାକୁ ଏତେଟା 29ଟା ଡିଷ୍ଟ୍ରିକ୍ଟରୁ ପିଲା ସେମାନେ ଡାକିଥିଲେ ଏବଂ ଏଭଳି ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ। ଏବଂ ଏ କ୍ରୀଡ଼ା ଆଗରୁ କେମିତି ଗ୍ରାମାଞ୍ଚଳରେ ଆହୁରି ନାଁ କରୁ, ସେତିକି ଆଶା।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ପ୍ରଜ୍ଞା ପାରମିତା ଦଳାଇ। 93ରୁ ମୁଁ ନେଟବଲ୍ ସହିତ ଜଡ଼ିତ। କଟକରେ CMNA ଟିମ୍ରୁ ମୁଁ ଖେଳୁଥିଲି। ବାପୁ ଭାଇ ମୋର କୋଚ୍ ଥିଲେ। ତାପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ମୁଁ ନେଟବଲ୍ ସହିତ ଜଡ଼ିତ ଅଛି ଏବଂ ସାର୍ଙ୍କର ଆଶୀର୍ବାଦରୁ ବର୍ତ୍ତମାନ ମୁଁ ଅଲ୍ ଇଣ୍ଡିଆ ଲେବୁଲରେ NFIର ଅବଜର୍ଭର ଅଛି। ଆଉ ମୋ ପିଲାମାନେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ଯାହାର ଫଳସ୍ୱରୂପ ଆଜି ସେମାନେ ଏଠି ଚାମ୍ପିୟନ୍ ଟ୍ରଫି ନେଇଯାଇଛନ୍ତି। ସେଥିଲାଗି ତାଙ୍କର ରେଗୁଲାର ପ୍ରାକ୍ଟିସ୍, ତାଙ୍କ ପରିଶ୍ରମ ଦାୟୀ। ଆଉ ଆଜି ନେଟବଲ୍ ଯେଉଁ ଆଜି ଏଠି ପହଞ୍ଚିଛି, ସେଥିପାଇଁ ସମସ୍ତ ଶ୍ରେୟ ଆମର ପ୍ରମୋଦ କିଶୋର ପଣ୍ଡା ଆଉ ରଞ୍ଜିତ ଦାସକୁ ପ୍ରାୟ ଯାଉଛି, ଯେଉଁମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆଜି ପିଲାମାନେ ଏତେ ଆଗକୁ ଯାଇଛନ୍ତି ଆଉ ବହୁତ ଭଲ ଭଲ ଲେବୁଲରେ ମଧ୍ୟ ଚାକିରି କରିଛନ୍ତି।
ଗତକାଲି ଠାରୁ ଆମର କୋଶଳ କ୍ରୀଡ଼ାଭୂମିରେ ଓଡ଼ିଶା ନେଟବଲ୍ ଆସୋସିଏସନ୍ ତରଫରୁ 27th ସିନିଅର ନେଟବଲ୍ ଚାମ୍ପିଅନସିପ୍ ଯେଉଁ ଚାଲିଛି, ସେଥିପାଇଁ ଆମେ ଗର୍ବିତ ଯେ ଗୋଟେ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଆମର ଗାଁରେ ଥିବା ଗୋଟେ ଫିଲ୍ଡରେ ପ୍ରଥମ ଥର ପାଇଁ ହେଉଛି। ଏଇଟା ଜଣାପଡ଼ୁଛି ଆମ କୋଶଳ କ୍ରୀଡ଼ା ଗ୍ରାଉଣ୍ଡଟାକୁ ଓଡ଼ିଶା ନେଟବଲ୍ ଆସୋସିଏସନ୍ ରେକଗ୍ନାଇଜ୍ କରୁଛି ଏବଂ ମୁଁ ଭାବୁଛି ଏଠିକାର ଫ୍ୟାସିଲିଟି ଆମର ନେଟବଲ୍ ଆସୋସିଏସନ୍କୁ ସୁଟ୍ କରୁଛି ଏବଂ ପିଲାମାନେ ଭଲରେ ଖେଳୁଛନ୍ତି। ଭଲ ମ୍ୟାଚ୍ ଚାଲିଛି, ଭଲ ବି ଅର୍ଗାନାଇଜ୍ ହେଇଛି ଦେଖାଯାଉଛି। ବହୁତ ଟିମ୍ ଆସିଛନ୍ତି, ପିଲାମାନେ ଖେଳୁଛନ୍ତି। 35ଟା ଯାଏ ଟିମ୍ ଆସିଛନ୍ତି ପୁଅ ଝିଅ ହେଇକି ଏବଂ ଆରାଉଣ୍ଡ 300 ପିଲା ଅଛନ୍ତି। ଆଉ ତା ଦେହରେ ଗୋଟେ ଜିନିଷ ଗୁଡ଼୍ ନ୍ୟୁଜ୍ ମୁଁ ଯାହା ଦେଖିପାରୁଛି, ଆମର ଏକ୍ସପେକ୍ଟେସନ୍ ଠାରୁ ଅଧିକ ଅଛନ୍ତି ଝିଅ ପିଲା। ଆମେ ଭାବୁଥିଲୁ ଝିଅ 40% ହେବେ, ପୁଅ 60% ହେବେ, କିନ୍ତୁ ଆଜି ଦେଖାଯାଉଛି ପ୍ରାୟ 50-50 ଅଛନ୍ତି।
ନାଁ ହେଉଛି ରଞ୍ଜିତ କୁମାର ଦାସ। ମୁଁ ଦୀର୍ଘ 30, ହଁ, 96ରୁ ମୁଁ ନେଟବଲ୍ ସହିତ ଜଡ଼ିତ ଅଛି। ଏମିତି ବି NS ବି କରିଛି ନେଟବଲ୍ରେ। ପ୍ଲସ୍ ଏଇ କୋଶଳ କ୍ରୀଡ଼ା ଚାମ୍ପିଅନସିପ୍ରେ ମୁଁ ବି ଆସିଛି, ବହୁତ ଥର ଆସିଛି ଏଠି। ଆମର ବି ଏଠି ଗୋଟେ ଜଣେ ୟୁନିଟ୍ ଚଲାଉଛନ୍ତି, ପ୍ରାକ୍ଟିସ୍ କରାଉଛନ୍ତି। ଆମର ଦୁଇଟା ପିଲା ବି ଆସି ନେଟବଲ୍ ଶିଖାଉଛନ୍ତି, ଆଉ ପିଲା ବି ବାହାରିଲେଣି, ନ୍ୟାସନାଲ୍ ବି ବହୁତ ଆଟେଣ୍ଡ କରିଛନ୍ତି। ଏଇଠିକା କୋଶଳ କ୍ରୀଡ଼ାରେ ବି ନ୍ୟାସନାଲ୍ ବି ଯାଉଛନ୍ତି, ଜାତୀୟ ସ୍ତରରେ ଖେଳୁଛନ୍ତି। ତା ସହିତ ଆମର ଯେଉଁ ଗ୍ରାଉଣ୍ଡ ଅଛି ଏଠି ଆମର କିଶନର ସାମନ୍ତରାପୁର ଠାରେ, ସେଠି ଦୀର୍ଘ ସେଇ 25-30 ବର୍ଷ ହେଲା ପ୍ରାକ୍ଟିସ୍ କରୁଛନ୍ତି। ସେଠି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ବି ଜଣେ ଝିଅ ଆମର ଯାଇଛି, ଇଣ୍ଟରନ୍ୟାସନାଲ୍ ବି ଯାଇଛି। ଆଉ ତା ସହିତ ଆମର ଜାତୀୟ ସ୍ତରରେ ବି ବହୁତ ମେଡ଼ାଲ ବି ନେଇଛନ୍ତି। ତା ସହିତ ଆମର ବେଶୀ ପିଲା ଆମର ବେଶୀ ଡିଫେନ୍ସ ଲାଇନ୍ରେ ଜବ୍ ବି କରିଛନ୍ତି। ଆଉ ଯେତିକି ଆପଣମାନେ ଦେଖୁଛନ୍ତି ଫିଜିକାଲ୍ ଟିଚର୍, ଏ ଯେତିକି ବି ଏଠି ଆମ ଅଞ୍ଚଳରେ ଫିଜିକାଲ୍ ଟିଚର୍ ପ୍ରାୟ।
ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କୋଶଳରେ ଅନୁଷ୍ଠିତ ହେଉଛି। ଯାଉ ସେଥିପାଇଁ କୋଶଳର ଯେଉଁମାନେ କର୍ମକର୍ତ୍ତା, ସେମାନେ ବିଶେଷ ଭାବରେ ସହାୟତା କରିଥିବାରୁ, ସହଯୋଗ କରିଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ବଡ଼ କଥା, ନେଟବଲ୍ର ଆମର ଏଇ ଯେଉଁ 27ତମ ସିନିୟର, ଏଇଟା 27ତମ ସିନିୟର ଯେଉଁ ରାଜ୍ୟ ସ୍ତରୀୟ ନେଟବଲ୍ ପ୍ରତିଯୋଗିତା ହେଉଛି, ଏଥିପାଇଁ ଆମର ଅଗଷ୍ଟ 7, 8, 9ରେ ଆମର ଅଛି ଜାତୀୟ ସ୍ତରୀୟ ସିନିୟର, ଜାତୀୟ ସ୍ତରୀୟ 44ତମ ସିନିୟର ଜାତୀୟ ନେଟବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଏଥିରୁ ଏଇଠି ମଧ୍ୟ ଆମେ ଖେଳାଳି ମନୋନୟନ କରୁଛୁ। ଆଉ ବଡ଼ କଥା, ପ୍ରାୟତଃ ସରି ଆସିଲାଣି, କ୍ୱାର୍ଟର ଚାଲିଛି ବର୍ତ୍ତମାନ। ଆଉ ଆମେ ଭାବୁଛୁ ଆଜି ଯେକୌଣସି ପ୍ରକାରେ ଆମେ କ୍ଲୋଜିଂ।
ମୁଁ ଜାହିଦ ଖାନ, କଟକ ଡିଷ୍ଟ୍ରିକ୍ଟ ପ୍ଲେୟାର୍ସ। ଆଉ ମୋ ସାଙ୍ଗରେ ଅଛନ୍ତି ରଶ୍ମି, ଆଉ ସାଙ୍ଗରେ ଅଛନ୍ତି ଚିନ୍ମୟ ପୃଷ୍ଟି।
ଖେଳ କେମିତି କ'ଣ ଥିଲା ଆଜି, ଯାହାର ଶ୍ରେୟ ଆଜି ଚମ୍ପିଆନ ଆପଣଙ୍କୁ ସଫଳତାରେ ପହଞ୍ଚେଇଛି?
ଆମର ପ୍ଲେୟାର ଯେଉଁ କଡ଼ା ପରିଶ୍ରମ କରିଥିବାରୁ ଆଜି ତାଙ୍କର ଫଳାଫଳ ପାଇଛନ୍ତି ନିଶ୍ଚିନ୍ତ। ଦିନ ଖରା ହେଉ, ବର୍ଷା ହେଉ, ବର୍ଷକ 12 ମାସ ପ୍ରାକ୍ଟିସ୍ କରନ୍ତି। ଆମର ଜାଗୁଳେଇ ନେଟବଲ୍ ଯେଉଁ ଅଛି, କଟକ ଡିଷ୍ଟ୍ରିକ୍ଟ ନେଟବଲ୍ ଯେଉଁ ଅଛି, ଦୁଇ ଜଣ ମିଶିକି ପ୍ରାକ୍ଟିସ୍ ସବୁବେଳେ କରୁ। ସେ ପ୍ରାକ୍ଟିସ୍ର ଆଜି ଅର୍ଗାନାଇଜମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଏତେ ବଡ଼ ବଡ଼ ପ୍ରୋଗ୍ରାମ୍ କରିଥିବାରୁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଆଉ ଏମିତି ଆଗାମୀ ଦିନ ବି ହେଉ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଖେଳଟା ହେଲା। ପାଖାପାଖି 200ରୁ 250, 300 ପିଲା ଆସିଥିଲେ, 260-70 ପିଲା ଆସିଥିଲେ, 19ଟା ଟିମ୍ ଆସିଥିଲେ।
ନମସ୍କାର, ମୋ ନାଁ ଶକୁନ୍ତଳା ସେଠୀ। ମୁଁ କଟକ ଡିଷ୍ଟ୍ରିକ୍ଟର ପ୍ଲେୟାର ଥିଲି, ଏବେ ଅମ୍ପାୟାର ହିସାବରେ ଅଛି। ତ ଏଇଟା ଆମର 27 ସିନିଅର ନେଟବଲ୍ ଚାମ୍ପିଅନସିପ୍ ହୋଇଥିଲା। ତ ଏଥିରେ ବହୁତ ପିଲା ବି ପାର୍ଟିସିପେଟ୍ କରିଥିଲେ। ଆମର କଟକ ଡିଷ୍ଟ୍ରିକ୍ଟ ଗାର୍ଲସ ୱିନର୍ ହେଇଛନ୍ତି ଆଉ ବଏଜ୍ର କଟକ ଡିଷ୍ଟ୍ରିକ୍ଟ ବି ୱିନର୍ ହେଇଛନ୍ତି। ଆଉ
କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି। ଆଉ ପିଲାମାନଙ୍କୁ କହିବି ଯେ ସ୍ପୋର୍ଟସ୍ ହେଉଛି ଗୋଟେ ଡିସିପ୍ଲିନ୍, ସେମାନେ ଅଧିକା ଆହୁରି ଡିସିପ୍ଲିନ୍ ହେବା ଦରକାର।
କ'ଣ ରହିବ ପିଲାମାନଙ୍କ?
ତାଙ୍କର ଯେମିତି ସ୍ପୋର୍ଟସ୍ ସ୍ପିରିଟ୍ଟା ରହିବା ଦରକାର। ଆଉ ବହୁତ ଭଲ ପିଲାମାନେ କରିଛନ୍ତି। ଆଉ ଆଗକୁ ବି ମୋର ଇଚ୍ଛା ଯେ ସେମାନେ ଆଗକୁ ବି ଆହୁରି ଭଲ କରନ୍ତୁ। ବହୁତ ଭଲ ଥିଲା, ମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ବହୁତ ଭଲ ଥିଲା। ଆଉ ସେମାନଙ୍କୁ ବି ଧନ୍ୟବାଦ ଦେବୁ, ଅନୁଷ୍ଠାନ ଯିଏ କରିଛନ୍ତି।